ନମସ୍କାର। ସ୍ତ୍ରୀଙ୍କର ମୃତ୍ୟୁ ହାର୍ଟ ଆଟାକରେ ହୋଇଥିଲା, ଏହାକୁ ନେଇ ପୁରା ପ୍ଲଟ୍ ତିଆରି କରିଥିଲା ସ୍ୱାମୀ। ହେଲେ କୁନି ଝିଅର କେଇପଦ କଥା ଏବେ ହାର୍ଟ ଆଟାକର ପୁରା ପ୍ଲଟ୍କୁ ବିଗାଡ଼ି ଦେଇଛି। ହତ୍ୟାକାରୀ ସ୍ୱାମୀ ପୋଲିସ ହାତରୁ ଖସିବା ବାଟ ବି ବନ୍ଦ ହୋଇଗଲାଣି। କୁନି ଝିଅ ପୋଲିସ ଆଗରେ କହିଛି, ମୁଁ ଦେଖିଛି ବାପା ମୋ ମାର ତଣ୍ଟି ଚିପି ହତ୍ୟା କରିଥିଲେ। ଏହାକୁ ନେଇ ବର୍ତ୍ତମାନର ଆଲୋଚନା। କୁନି ଝିଅ କହିଲା, ମା ତଣ୍ଟି ଚିପିଥିଲେ ବାପା। ସ୍ତ୍ରୀଙ୍କର ମୃତ୍ୟୁ ହାର୍ଟ ଆଟାକରେ ହେଲା, ଏହାକୁ ନେଇ ପୁରା ପ୍ଲଟ୍ ତିଆରି କରିଥିଲା ସ୍ୱାମୀ। କିନ୍ତୁ କୁନି ଝିଅର କେଇପଦ କଥା ଏବେ ହାର୍ଟ ଆଟାକର ପ୍ଲଟ୍କୁ ପୁରା ବିଗାଡ଼ି ଦେଲା। ହତ୍ୟାକାରୀ ସ୍ୱାମୀ ପୋଲିସ ହାତରୁ ଖସିବା ବାଟ ବି ବନ୍ଦ ହୋଇଗଲା। କୁନି ଝିଅ ପୋଲିସ ଆଗରେ କହିଲା, ମୁଁ ଦେଖିଛି ବାପା ମୋ ମାର ତଣ୍ଟି ଚିପି ହତ୍ୟା କରିଥିଲେ। ଯେଭଳି ଭାବରେ ଏ ଘଟଣା ଆସିଛି ନବରଙ୍ଗପୁର ଉମରକୋଟରୁ ଏବଂ ବଧୂ ହତ୍ୟା ମାମଲା ସମୟ ସହିତ ମୋଡ଼ ବଦଳାଇଛି। କାରଣ କାହିଁକି ଝିଅ କଳା ଝିଅ ଜନ୍ମ କଲା ମା, ସେ ନେଇ ବିବାଦ ଆରମ୍ଭ ହୋଇଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏବଂ ଶେଷରେ ନିଜ ପତ୍ନୀକୁ ମାରି ଏହାକୁ ହୃଦଘାତରେ ମୃତ୍ୟୁ ହୋଇଥିବା କହି ପୁରା ପ୍ଲଟ୍ ତିଆରି କରିଦେଲା ସ୍ୱାମୀ। ସାତ ଜନମକୁ ସାଥୀ କରିବାର ପ୍ରତିଶ୍ରୁତି ଦେଇ 7 ବର୍ଷ ତଳେ ନବରଙ୍ଗପୁର ଜିଲ୍ଲା ଉମରକୋଟ କାରା ଗାଁର ଲିପିକା ମଣ୍ଡଳଙ୍କୁ ସେଇ ଉମରକୋଟ ସିଲାଟି ଗାଁର ମାଣିକ ଘୋଷ ବିବାହ କରିଥିଲେ। ବିବାହର 3 ବର୍ଷ ପରେ ଝିଅ ଜନ୍ମ ନେଲା। ତେବେ ଝିଅ କାହିଁକି କଳା ହେଲା, ସେଥିପାଇଁ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରି ଲିପିକାକୁ ସନ୍ଦେହ କରି ଆସୁଥିଲେ ମାଣିକ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ କଳି ଝଗଡ଼ା ହେବା ସହ ସ୍ତ୍ରୀକୁ ମାରପିଟ କରୁଥିଲେ ମାଣିକ। ଏସବୁ ଭିତରେ ଗତ ଜୁନ୍ ମାସରେ ଦାଦନ ଖଟିବାକୁ ମାଣିକ ଏବଂ ଲିପିକା ଆନ୍ଧ୍ର କାକିନାଡା ଯାଇଥିଲେ। ଗତ ସୋମବାର ରାତିରେ ଲିପିକାକୁ ମୂର୍ଚ୍ଛା ବେମାର ହୋଇଥିବା ନେଇ ମାଣିକ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିଲା ବେଳକୁ ଲିପିକାର ମୃତ୍ୟୁ ହୋଇସାରିଥିଲା। ଏନେଇ ପୋଲିସ ଖବର ପାଇବା ପରେ ତନାଘନା ଚଳାଇଲା। ପୋଲିସ ଆଗରେ ସ୍ତ୍ରୀର ମୂର୍ଚ୍ଛାରୁ ମୃତ୍ୟୁ ନେଇ ପୁରା କାହାଣୀ ଗପିଥିଲା ସ୍ୱାମୀ। କିନ୍ତୁ ଲିପିକାଙ୍କ ଝିଅ ଥାନାରେ ଦେଇଥିଲା ଚାଞ୍ଚଲ୍ୟକର ବୟାନ। ପୋଲିସ ଝିଅର ବୟାନକୁ ଆଧାର କରି ତଦନ୍ତ କରିବା ପରେ ହତ୍ୟାର ଅଭିଯୁକ୍ତ ସ୍ୱାମୀ ମାଣିକ ଘୋଷକୁ ଗିରଫ କରିଛି ବର୍ତ୍ତମାନ।
कैसा पकड़ा बोल? दबा दिया, मारा, कहाँ मारा? मारा, हाँ। बहुत मार मारा है। गिरे दी। बहुत मार मारा है। दबा कर मारा। कहाँ कहाँ मारा है? कहाँ कहाँ मारा?
ବହୁତ ଦିନଠୁ ଝଗଡ଼ା, ଛୋଟ ଛୋଟ ଝଗଡ଼ା ହେଉଥିଲା, କିନ୍ତୁ ଆମେ ଜାଣିନଥିଲୁ ତାକୁ ଏମିତି ମାନେ ମାରିଦେବେ ବୋଲି। ମଙ୍ଗଳବାର ଦିନ ରାତିରେ ମାରିଛନ୍ତି। ଆମେ ବୁଧବାର ଦିନ ସକାଳେ ଖବର ପାଇଲୁ ଯେ ଭଉଣୀ ଆଉ ନାହାନ୍ତି, କ'ଣ ଫିଟ୍ସ ରୋଗ ହେଇଛି ବୋଲିକି ଏମିତି କ'ଣ ଖବର ଆସିଲେ। ଆମେ ଗଲାବେଳକୁ ଝିଅକୁ ପୁରା ସେମିତି ଫୁଲିକି ଅଛି, ତାର ମା ତଣ୍ଟି ଚିପି, ତାର ଶଙ୍ଖା ଚୁଡ଼ି ଚୁଟି ପୁଟି କାଟିକି ଖତ ବିଖତ କରିକି ତାକୁ ମାରିଛନ୍ତି। ତାର ଝିଅ 3 ବର୍ଷର ଝିଅ ପୁରା ସବୁ କହୁଛନ୍ତି, ପୁଲିସ ଆଗରେ ବି ବୟାନ ଦେଇଛନ୍ତି ସାନ ଝିଅଟା। ଆମେ ଘରେ ଆସିଲେ ଯାହା ପଚାରିଲେ ବି ସେ ଖାଲି ତଣ୍ଟିରେ ହାତ ଦେଉଛି, ଖାଲି ଡରିକି ସେ ଛୁଆଟା ଏମିତି ହେଇଯାଉଛି।
ତେବେ ଲିପିକା ମଣ୍ଡଳ ମୃତ୍ୟୁ ମାମଲାରେ ବର୍ତ୍ତମାନ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ହାର୍ଟ ଆଟାକ୍ ନୁହେଁ, ବରଂ ଏହି ମାମଲା ଏବେ ହତ୍ୟାକାଣ୍ଡ ଆଡ଼କୁ ମୋଡ଼ ବଦଳାଉଛି। ଆଉ ସବୁ କିଛି ହଠାତ୍ ବଦଳିଗଲା କେବଳ ଗୋଟିଏ କୁନି ଝିଅର କଥାରେ। ପୋଲିସ ଆଗରେ କୁନି ଝିଅ କହିଛି ସେ ଦେଖିଥିଲା ମାର ମୃତ୍ୟୁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରାମ ନାୟକ ଅଛନ୍ତି ଆଇନଜୀବୀ ଏବଂ ମହେଶ୍ୱର ବେହେରା ଅଛନ୍ତି ନବରଙ୍ଗପୁରର ପ୍ରତିନିଧି। ମହେଶ୍ୱର, ଆପଣଙ୍କ ପାଖକୁ ଯିବି, କିନ୍ତୁ ପ୍ରଥମେ ଶ୍ରୀଯୁକ୍ତ ନାୟକ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଯୋଉ ଘଟଣା, ଗୋଟେ ଛୋଟିଆ କୁନି ଝିଅର ଯେତେବେଳେ ଗୋଟେ କହିବା କଥାକୁ ନେଇ ବର୍ତ୍ତମାନ ପୋଲିସ ସେ ଦିଗରେ ତଦନ୍ତ ବଦଳାଇଛି, ଆଇନଗତ ଦିଗ କଣ କହୁଛି, ଏ କ୍ଷେତ୍ରରେ କେମିତି କଣ ପୋଲିସ ଆଗକୁ ବଢିବ?
ଦେଖନ୍ତୁ, ପ୍ରଥମେ ନ୍ୟୁଜ୍ 18କୁ ମୋର ସ୍ୱାଗତ। ଦେଖନ୍ତୁ ଯେ 2.5 ବର୍ଷର ଝିଅ ମଇ ଘୋଷ, ଲିପିକା ମଣ୍ଡଳର ଛୋଟ ଝିଅ ହିଁ ଏ ଘଟଣାକୁ I witness ଭାବରେ ପ୍ରମାଣ କରିବ। ଯଦି ପ୍ରମାଣ କରିବ କୋର୍ଟରେ, ସିଏ ତାକୁ ବିଭିନ୍ନ ପ୍ରକାର କୋର୍ଟର ଭାଷା ବୁଝିପାରୁଥିବାର ଅଛି, ତାର ବୟସ କହିପାରୁଥିବାର ଅଛି, ତା ବାପା ମା ନାଁ କହିପାରୁଥିବାର ଅଛି, କିମ୍ବା କୌଣସି ଓଡ଼ିଆ କଥା ଯାହା ପଚାରିଲେ ସେ କହିପାରୁଥିବ, ତେବେ କୋର୍ଟର ମାଜିଷ୍ଟ୍ରେଟ ତାକୁ ଗ୍ରହଣ କରିବେ ସାକ୍ଷୀ ହିସାବରେ। ଯେଉଁ ପର୍ଯ୍ୟନ୍ତ ସିଏ ଯଦି ତାର ବୟାନ ଦେଲା ବେଳେ ଯଦି ଝିଅ ମଇ ଘୋଷ ସେ କିଛି କହିପାରୁନଥିବ, କିମ୍ବା କୌଣସି ଜିନିଷ ପଚାରୁଥିବେ, କୋର୍ଟର ଭାଷା ବୁଝିପାରୁଥିବ। ଯଦି ବୁଝି ନ ପାରିଲେ ତାକୁ କୋର୍ଟରେ ସାକ୍ଷୀ ଭାବରେ ଗ୍ରହଣ କରାଯାଇ ନପାରେ। ଯଦି ସେ କହିବ ଯେ ତାର ବିଭିନ୍ନ ପ୍ରକାର ତାକୁ ପଚାରିବେ ମାଜିଷ୍ଟ୍ରେଟ, ତା ନାଁ, ତା ବାପା ନାଁ, ତା ମା ନାଁ, ତା ଘର କୋଉଠି, ସବୁ ଯଦି ସେ ଆନ୍ସର ଦେଇପାରିବ କିମ୍ବା ବିଭିନ୍ନ ଦିଗର କୋଶ୍ଚିନରେ ଆନ୍ସର ଦେଇପାରିବ, ତେବେ ମହି ଘୋଷର 2.5 ବର୍ଷର ଝିଅର ତେବେ ପ୍ରମାଣିତ ହୋଇପାରିବ ସାକ୍ଷ୍ୟ ହିସାବରେ।
ଠିକ ଅଛି, ମୁଁ ଆପଣଙ୍କ ସାଙ୍ଗରେ ଏ ସମ୍ପର୍କରେ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ମହେଶ୍ୱରଙ୍କ ଠାରୁ ଜାଣିବା, ଆମ ପ୍ରତିନିଧିଙ୍କ ଠାରୁ। ମହେଶ୍ୱର, ଯାହା ଶ୍ରୀଯୁକ୍ତ ନାୟକ କହିଲେ, ଛୋଟ କୁନି ଝିଅର କଥାକୁ ନେଇକି ହିଁ ତଦନ୍ତ ଆଗକୁ ବର୍ତ୍ତମାନ ବଢୁଛି। କୁନି ଝିଅଟା ବର୍ତ୍ତମାନ କଣ କହୁଛି?
ଦେଖନ୍ତୁ, ଗତକାଲିର ଯେଉଁ ଘଟଣା ଘଟିଥିଲା, ଏହାର ଏକମାତ୍ର ସାକ୍ଷୀ ହେଉଛନ୍ତି ସେଇ ଛୋଟ ଝିଅଟି, ଯିଏକି ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ନିଜ ମାଆକୁ ବାପା ଯେତେବେଳେ ମାରପିଟ କରୁଥିଲେ କିମ୍ବା ଗଳା ଦବାଇବାକୁ ଚେଷ୍ଟା କରୁଥିଲେ, ସେଇ ଟାଇମରେ ସେ ସାକ୍ଷୀ, ସେ ହିଁ ନିଜେ ଦେଖିଛନ୍ତି। ତ ସବୁବେଳେ ଯେତେବେଳେ ଗୋଟେ ଅପରାଧୀ ଅପରାଧ ଘଟାଇଥାଏ, ସେ ବିଭିନ୍ନ ପ୍ରକାର ଚତୁରତା ଅବଲମ୍ବନ କରିଥାଏ ଅପରାଧ ଘଟାଇଲା ପରେ ଖସିଯିବା ପାଇଁ। କିନ୍ତୁ ଏଠାରେ କୁନି ଝିଅ ହିଁ ପ୍ରଥମେ ସାକ୍ଷୀ ଦେଇଥିଲା, କୁନି ଝିଅ ହିଁ ପ୍ରଥମେ ପ୍ରକାଶ କରିଥିଲା ଯେ ନିଜ ମା ଓ ବାପାଙ୍କ ମଧ୍ୟରେ ଲାଗିଥିବା ଗଣ୍ଡଗୋଳ ଏବଂ ବାପା ମାଆଙ୍କର ଗଳା ଚିପିଥିଲେ ଏବଂ ଜୋରରେ ବାଡ଼େଇଥିଲେ। ଏ କଥା ଯେତେବେଳେ କୁନି ଝିଅ ପ୍ରକାଶ କରିଛି ପୋଲିସ ସମ୍ମୁଖରେ ଏବଂ ସେ ବାରମ୍ବାର ସେଇ ଜିନିଷ କହୁଛି, ପୋଲିସ ସମ୍ମୁଖରେ ପ୍ରକାଶ କରିଥିଲା ପ୍ରଥମେ, ତାପରେ ତାଙ୍କର ଘର ଲୋକଙ୍କ ସମ୍ମୁଖରେ ପ୍ରକାଶ କରିଥିଲା ଏବଂ ଯେତେବେଳେ ଶବ ନେଇକିନା କାରାଗାର ଫେରିଛନ୍ତି, ନିଜ ଗାଁକୁ ଫେରିଛନ୍ତି, ଏହାପରେ ମଧ୍ୟ ତାଙ୍କର ଯେତେବେଳେ ନିଜ ସମ୍ପର୍କୀୟ ମାନେ ଝିଅକୁ ପଚାରିଥିଲେ ଯେ କ'ଣ ହେଇଛି ଝିଅ, ସେତେବେଳେ ସେଇ ସମାନ ଜିନିଷ ସେ ପ୍ରତିକ୍ରିୟାରେ ବାରମ୍ବାର ପ୍ରକାଶ କରୁଛି ଯେ ମୋ ବାପା ମୋ ମାଆକୁ ମାରିଦେଇଛନ୍ତି, ଗଳା ଦବେଇ ଦେଇଛନ୍ତି। ସେ ସତ ତା ଯେହେତୁ ଅଳ୍ପ କଥା କହିପାରୁଛି ଛୋଟ ଝିଅଟା, ସେ ତାର ବାପା ଯେମିତି ଗଳା ଦବେଇଥିଲେ ସେ ଗଳା ଦବେଇବା ଦେଖାଉଛି ଏବଂ ମୁହଁରେ ନିଜେ ବାଡ଼େଇ ହେଇକି ଦେଖାଉଛି ଏଇ ପ୍ରକାର ମୋ ବାପା ମୋ ମାଆକୁ ମାରିଥିଲା ବୋଲି ନା। ଏଣୁ ଏଠୁ ଆଇନଗତ ଦିଗକୁ ଦେଖାଯିବ ଏବଂ ଏହାର ଛୋଟ ଝିଅର ବୟାନକୁ ନେଇକି ପ୍ରଥମେ ପୋଲିସ, ଆନ୍ଧ୍ର ପୋଲିସ ସେ ବାପାକୁ ବା ମାଣିକକୁ ଗିରଫ କରିଛନ୍ତି ଏବଂ ଅଟକ ମଧ୍ୟ ରଖିଛନ୍ତି। ବର୍ତ୍ତମାନ କେସ୍ ଆଗକୁ ଯିବ ଏବଂ ଆଇନ ଜଣାଇବ ଯେ କ'ଣ ହେବ ଆଗକୁ, ଝିଅର ବୟାନ କେତେ ଦୂର ଯୁକ୍ତିଯୁକ୍ତ ରହିବ। ସ୍ୱାତି।
ମହେଶ୍ୱର, ପୋଲିସ କଣ କହୁଛି? ଗୋଟେ ଛୋଟ ଝିଅ ବୟାନ ଦେଲା, ହୁଏତ ପୋଲିସ ପାଖରେ କହିଲେ, କିନ୍ତୁ ଯେତେବେଳେ କୋର୍ଟ ପାଖକୁ ଯିବ ଛୋଟ ଝିଅଟି ଭୁଲି ଯିବ ମଧ୍ୟ, ତାର ମନେ ରହିବନି। ସେ କ୍ଷେତ୍ରରେ କଣ କହୁଛି ପୋଲିସ?
ଦେଖନ୍ତୁ, ପୋଲିସ ଏ ଯେଉଁ ରହିଛି ଆର ହୁଏତ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ରଖାଯାଇପାରେ। ଯେତେବେଳେ ଛୋଟ ଝିଅଟି ବୟାନ ଦେଉଛି, ସେଇ ଭିଡ଼ିଓ ରେକର୍ଡ଼ିଂକୁ କୋର୍ଟରେ ପ୍ରମାଣ କରିପାରିବ ବୋଲି ନା ପୋଲିସ ମଧ୍ୟ ନିଜ ପକ୍ଷରୁ କହିଛନ୍ତି। ଏବଂ ଯେହେତୁ ଆମେ ଏଇ ଜିନିଷଟା ଆନ୍ଧ୍ରର ପୋଲିସ ଗିରଫ କରିଛି, ଆନ୍ଧ୍ର ପୋଲିସ ସହିତ ବର୍ତ୍ତମାନ ଯୋଗାଯୋଗ ସମ୍ଭବ ହେଇପାରୁନାହିଁ। ତେଣୁ ଆଇନଗତ ଦିଗ କ'ଣ ରହିବ, ପୋଲିସ କାହାକୁ ଆଧାର କରି ନେଇ କେସ୍କୁ ଟାଣୁଆ କରିବ ଏବଂ ଯିଏ ଅପରାଧ ଘଟେଇଛି ତାକୁ ଦଣ୍ଡବିଧାନର ବ୍ୟବସ୍ଥା ପହଞ୍ଚାଇ କରିବ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବିଶେଷ କିଛି ସୂଚନା ନ ମିଳିଲେ ଆମେ କିଛି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ ଯେ ଏଇ ପ୍ରକାର କ୍ଷେତ୍ରରେ କ'ଣ କରାଯାଇପାରେ। ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ ଝିଅର ବୟାନ ବର୍ତ୍ତମାନ ବୟାନ ଅନୁସାରେ ଗିରଫ କରାଯାଇଛି, କିନ୍ତୁ କୋର୍ଟରେ ଯେତେବେଳେ ଏଇ ବୟାନଟାକୁ ନିଆଯିବ, ସେତେବେଳେ ଯଦି ଝିଅ ଠିକ୍ ସେ କହିପାରୁଛି ତାହେଲେ ହିଁ ପୋଲିସ କାର୍ଯ୍ୟାନୁଷ୍ଠାନ କି କୋର୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ କିମ୍ବା ଦୋଷୀକୁ ଦଣ୍ଡ ଦେଇପାରିବ। ସ୍ୱାତି।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ମୁଁ ଫେରିବି ମହେଶ୍ୱର ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ନାୟକ, ଯାହା ଆପଣ କହୁଥିଲେ ସେଇ କଥା ମହେଶ୍ୱର ବି କହିଲେ, କିନ୍ତୁ କଥା ଉଠୁଛି ଗୋଟେ କୁନି ଝିଅଟି ବାରମ୍ବାର ହୁଏତ ଏ କଥା ମନେ ରଖି ନପାରେ, କାରଣ 2.5 ବର୍ଷର ଝିଅଟେ ବର୍ତ୍ତମାନ ଯାହା କହୁଛି ହୁଏତ 15 ଦିନ ମାସେ ପରେ ଭୁଲିଯିବ।
ମ୍ୟାଡ଼ାମ।
ତ ବର୍ତ୍ତମାନ ଯୋଉ ସେ କଥା କହୁଛି, ପୋଲିସ ତାକୁ ଟ୍ରାକ୍ ରେକର୍ଡରେ ରଖିବ କି?
ମ୍ୟାଡ଼ାମ, ହଁ, ରଖିବ ମ୍ୟାଡ଼ାମ। 161 ଷ୍ଟେଟମେଣ୍ଟ ବି ନେବେ ପୋଲିସ। 161 ଷ୍ଟେଟମେଣ୍ଟରେ ଯାହା ସେ ବୟାନ ଲେଖିଛନ୍ତି ପୋଲିସ, ତାକୁ ଯଦି କୋର୍ଟରେ ସେ ଯଦି ତାର ଭାଷା ବୁଝିପାରିବ, କୋର୍ଟରେ କହିପାରିବ କୁନି ଝିଅଟି, ତେବେ ତାକୁ ଗ୍ରହଣ ଯୋଗ୍ୟ ହେବ ଏବଂ 302 ଦଫାରେ ତାକୁ ଦଣ୍ଡ ମିଳିବ ମ୍ୟାଡ଼ାମ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଯୋଉ ଝିଅ ଯାହା କହୁଛି ହୁଏତ କୋର୍ଟରେ ସେ କଥା କହି ନପାରେ, ହୁଏତ ସେତେବେଳକୁ ସେ ତାର ମା କଥା ଭୁଲି ଯାଇଥାଇପାରେ, ସେ କ୍ଷେତ୍ରରେ କଣ ହବ?
ମ୍ୟାଡ଼ାମ, ସେ କ୍ଷେତ୍ରରେ ଅଥେଣ୍ଟିକେଟେଡ ହବନି ମ୍ୟାଡ଼ାମ, ଯେହେତୁ ଆମର ଭିଡିଓ ରେକର୍ଡିଂଟା ଯେତେବେଳେ କୋର୍ଟ ଗ୍ରହଣ ଯୋଗ୍ୟ କରେ ନାହିଁ। ତେଣୁ ପାରିପାର୍ଶ୍ୱିକ ଅବସ୍ଥାରେ ଦେଖିଲେ ତାର ମେ ମାସରେ ଗୋଟିଏ 169/2022 PS case ନମ୍ବରରେ ତାଙ୍କର ଝଗଡ଼ା ଝାଟି ଥିଲା ଆଗରୁ, କିମ୍ବା ସେଇ ଯୋଉ ଏଫଆଇଆର ରେ ଲେଖିଥିବେ, ଯଦି ସେମାନେ ଝଗଡ଼ା ଝାଟି ଥିବ କିମ୍ବା ଡାଉରି କେସ୍ ବିଷୟରେ ଲେଖିଥିବେ, ତେବେ ଟର୍ନ ହବ 498 4 DP ଆକ୍ଟରେ ମଧ୍ୟ ସେ ଟର୍ନ ହବ, 302ରେ ବି ଟର୍ନ ହେଇପାରିବ।
ଆଜ୍ଞା, ତ ଏ କଥା ଯେତେବେଳେ ଶ୍ରୀଯୁକ୍ତ ନାୟକ ଆମେ ଷ୍ଟୁଡିଓରେ ଆଲୋଚନା କରୁଛେ, ପୋଲିସ ନିଶ୍ଚିତ ଅବଗତ ଥିବେ, ଯେଉଁମାନେ ଆଗକୁ କେସ୍ ଲଢିବେ ସେମାନେ ମଧ୍ୟ ଜାଣୁଥିବେ। ଏହାର କିଛି ବିକଳ୍ପ ରହୁଛି କି? କାରଣ ଗୋଟେ କୁନି ଝିଅଟେ, ତାକୁ ବାରମ୍ବାର କୋର୍ଟକୁ ନିଆଯିବା ସେଇଟା ମଧ୍ୟ ଗୋଟେ ଠିକ ନୁହେଁ।
ଠିକ ନୁହେଁ ମ୍ୟାଡ଼ାମ।
ତ ସେ
ତାକୁ କେବଳ ମାଜିଷ୍ଟ୍ରେଟ ପାଖରେ ଯେତେବେଳେ ସାକ୍ଷୀ ଦବ, ସେତେବେଳେ ଯଦି ସେ ଠିକ ଭାବରେ କହିପାରିବ, ତାର କଥା ଯଦି ମାର ଯୋଉ ଗଳା ଚିପିବା କଥା ଯେ କହୁଛି, ପୋଲିସ ଆଗରେ ଯେମିତି ବୟାନ ଦଉଛି, ସେମ୍ ଯଦି କୋର୍ଟର ମାଜିଷ୍ଟ୍ରେଟଙ୍କ ଆଗରେ ଯଦି ବୟାନ ଦିଏ, ତେବେ ନିଶ୍ଚିତ ଭାବରେ କୋର୍ଟ ତାକୁ ଦଣ୍ଡ ଦେବା ପାଇଁ ସ୍ଥିର କରିବ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଯୋଉ 161ରେ ଯୋଉ ଧାରା, ଯୋଉ ବୟାନ ରେକର୍ଡ କରାଯିବ, ହୁଏତ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଗୁରୁତ୍ୱ ଦିଆଯାଇ ନପାରେ, ଯାହା ଆପଣ କହୁଛନ୍ତି।
ନାଇଁ ମ୍ୟାଡାମ, ସେଇ 161ରେ ଯାହା ପୋଲିସ ରେକର୍ଡ କରିଥିବ, ତାକୁ ଯଦି କୋର୍ଟରେ ସେ ଠିକ ଭାବରେ ତାକୁ ସେଇ ଅନୁସାରେ ଯଦି କୋର୍ଟରେ ସେ ସମାନ କଥା କହିବ, ତେବେ ନିଶ୍ଚିତ ଭାବରେ ତାକୁ ଦଣ୍ଡ ମିଳିବ।
ସମାନ କଥା କହିବ, ଆଜ୍ଞା, ତ ହୁଏତ ସେତେବେଳକୁ ଛୋଟ ଛୁଆଟି ଭୁଲି ଯାଇଥାଇପାରେ। ତ ସେ କ୍ଷେତ୍ରରେ ବର୍ତ୍ତମାନ ଆଉ କ'ଣ ଆଇନଗତ ପଦକ୍ଷେପ ନିଆଯାଇପାରେ? କାରଣ ଦୋଷୀ ତ ଖସିଯିବ ତାପରେ, ଯଦି ଝିଅ ନ କହିପାରିଲା ଠିକ ଭାବରେ।
ମ୍ୟାଡାମ, ନିଶ୍ଚିତ ଭାବରେ ପୋଲିସ ତାକୁ ଠିକ ଭାବରେ ରେକର୍ଡକୁ ପ୍ରୁଭ କରିକି ରଖିପାରିଥିବାର ଅଛି ମ୍ୟାଡାମ। କିନ୍ତୁ ଭିଡିଓ ରେକର୍ଡିଂଟା ତ କୋର୍ଟରେ ଅଥେଣ୍ଟିକେଟେଡ ହୁଏ ନାହିଁ, ପ୍ରୁଫ ହେଇପାରେ ନାହିଁ।
ଆଜ୍ଞା,
ଆଉ ତା ପାରିପାର୍ଶ୍ୱିକରେ ଝିଅର 4 ଏକର ଜମି ଥିଲା ଏବଂ ସେ ଜମିକୁ ତାର ଜୋଇଁକୁ ବିକିଦେଲା ତପନ, ଲିପିକାର ସ୍ୱାମୀ ମାଣିକ ଘୋଷ। ଏସବୁ ବୟାନରେ ସେ ଯୋଉ ଲେଖିଛନ୍ତି, ତାକୁ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକି ମଧ୍ୟ ତାକୁ ଦଣ୍ଡ ମିଳିପାରେ।
କ'ଣ ଦଣ୍ଡବିଧାନ ରହିଛି ଏ କ୍ଷେତ୍ରରେ?
ଯେହେତୁ 302 ଦଫା ଲାଗିବ, ଯଦି ଡାଉରି ବିଷୟରେ ଆଗରୁ ଯଦି ଦେଇଛନ୍ତି ଥାନାରେ, ସେ ଯୋଉ 169/2022ର PS case ନମ୍ବରରେ ଗୋଟେ କେସ୍ ଦେଇଥିଲେ 8/5/2022ରେ ଏବଂ ଗାଁରେ ସମାଧାନ କରିଥିଲେ, ସେ ସମୟରେ ଯୋଉ ଏଫଆଇଆରରେ ଲେଖିଥିବେ ଯଦି ଡାଉରି ବିଷୟରେ କିମ୍ବା କୌଣସି ଝଗଡ଼ା ବିଷୟରେ, ତାର ବି କିଛି ଦଣ୍ଡ ଅପରାଧ ବି ଯଦି ହେଇଥିବ ସେଥିରେ, ସେଇ ଦଣ୍ଡକୁ ବି ଏଇ 302 ଦଫାରେ ବି ଲାଗୁ ହେବ।
ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ। ମହେଶ୍ୱର, ଯାହା ଶ୍ରୀଯୁକ୍ତ ନାୟକ କହୁଥିଲେ କି ଛୋଟ ଛୁଆଟାର ବୟାନ ବର୍ତ୍ତମାନର କିନ୍ତୁ ଆଉ କୋର୍ଟରେ ପ୍ରଡ୍ୟୁସ କଲା ବେଳକୁ ମାଜିଷ୍ଟ୍ରେଟ ପାଖରେ ସମାନ ବୟାନ ଥିଲେ ହିଁ ଦୋଷୀ ଦଣ୍ଡ ପାଇବ। ତ ବର୍ତ୍ତମାନ କେମିତି ଛୋଟ ଛୁଆକୁ ଆପଣ ଦେଖିଛନ୍ତି, ଜାଣିଛନ୍ତି ସେ କ'ଣ କହୁଛନ୍ତି, କେମିତି ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ଶବ ସହିତ ଛୋଟ ଛୁଆ ମଧ୍ୟ ଆସିଥିଲା ଘରକୁ, ତାର ଅବସ୍ଥା ବହୁତ ଭଲ ନଥିଲା। ସେ ଠିକ୍ସେ କଥା କହିପାରୁନଥିଲା। ସେ ଦୀର୍ଘ ସମୟ ଧରି ଯେହେତୁ କୌଣସି ଝିଅ ପିଲା ତା ପାଖରେ ନଥିଲେ, ସେ ଗୋଟେ ଆତ୍ମବିଭୋର ହେଇଥିଲା, ମାଆକୁ ଖୋଜୁଥିଲା। କିନ୍ତୁ ମାଆକୁ ଦେଖୁଛୁ, ମାଆର ଶବ ସାମ୍ନାରେ ପଡ଼ି ରହିଛି। ସେ ଜିନିଷକୁ ବହୁତ ସମୟ ଧରି ଦେଖିଛି, ତା ଭିତରେ ବହୁତ ସକ୍ ରହିଯାଇଛି ଏବଂ ସେ ଗଭୀର ମାନେ ଶୋକ ମଧ୍ୟ ପ୍ରକାଶ କରୁଥିଲା ଏବଂ ସେ ଠିକ୍ସେ କଥାବାର୍ତ୍ତା ମଧ୍ୟ କହିପାରୁନଥିଲା। କିନ୍ତୁ ଧୀରେ ଧୀରେ ତାର ଅବସ୍ଥାର ପରିବର୍ତ୍ତନ ଆସିଛି। ଆମେ ଗତକାଲି ଯେତେବେଳେ ରାତିରେ ତାକୁ ଭେଟିବାକୁ ଚେଷ୍ଟା କରିଥିଲୁ, ସେ କିଛି କିଛି ମାତ୍ରାରେ କଥା କହୁଥିଲା ଯେ ତା ମାଆକୁ ବାବାକୁ ମଧ୍ୟ ଖୋଜୁଥିଲା ଯେ ମା କେମିତି ବାବାକୁ ମାରେ। ସେଇ ଜିନିଷକୁ ସେ ଭୁଲି ପାରୁନି ଝିଅଟି। ବର୍ତ୍ତମାନ ସେ ଝିଅଟି ତା ପିଉସୀମାନଙ୍କ ପାଖରେ ଏବଂ ତା ମାଉସୀମାନଙ୍କ ପାଖରେ ଏବଂ ଆଈଙ୍କ ଅଜାଙ୍କ ପାଖରେ ରହିଛି। ବର୍ତ୍ତମାନ ସେ ସୁରକ୍ଷିତ ଅବସ୍ଥାରେ ଅଛି ଏବଂ ଧୀରେ ଧୀରେ କଥା କହିବାକୁ ଆରମ୍ଭ କରୁଛି। ଧୀରେ ଧୀରେ ସେ ତାର ପ୍ରତିକ୍ରିୟା କହୁଛି, ଯାହା ପୋଲିସ ଷ୍ଟେସନରେ ଗୋଟେ ଛୋଟ ଝିଅ ପୋଲିସ ଷ୍ଟେସନ ପାଖରେ ବୟାନ ଦେବାଟା ଏବଂ ବିଭିନ୍ନ ଲୋକଙ୍କ ପାଖରେ ଗୋଟିଏ କଥାକୁ ବାରମ୍ବାର ରିପିଟ୍ କରିବାଟା, ନିଶ୍ଚିତ ଭାବରେ ଏହା ଦେଖାଯାଉଛି ଯେ ଝିଅଟି ଆଗକୁ ମଧ୍ୟ କୋର୍ଟରେ ଯାଇ ସମାନ ଜିନିଷ ସେ ପ୍ରକାଶ କରିପାରେ ଏବଂ ହୁଏତ ଯଦି ତାର ସେତେବେଳକୁ କେସ୍ ଲମ୍ବା ଚାଲେ, ଯଦି ଝିଅର ବୟସ ବଢ଼ିବ, ତାହେଲେ ସେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯାହା ଝିଅ କହୁଛି, ନିଶ୍ଚିତ ଭାବରେ କୋର୍ଟରେ ସେଇ ଜିନିଷ କହିବ ବୋଲି ଆଶା ରଖିଛନ୍ତି ଘର ଲୋକ ଏବଂ ପରିବାର ଲୋକ ମଧ୍ୟ। ଏବଂ ଯେହେତୁ ସେ ବର୍ତ୍ତମାନ ଆଈ ଅଜା ଏବଂ ମାଉସୀଙ୍କ ପାଖରେ ରହିବ, ନିଶ୍ଚିତ ଭାବରେ ସିଏ ସମାନ ଜିନିଷ କହିବ ବୋଲି ଆଶା ରଖିଛନ୍ତି। ଆଉ ଗ୍ରାମବାସୀ ମଧ୍ୟ ଆଶା ରଖିଛନ୍ତି ଯେ ଯେଉଁ ଦଣ୍ଡ କରିଛି, ଯିଏ ଅପରାଧ କରିଛି, ସେ ଯିଏକି ନୃଶଂସ ହତ୍ୟା କରିଛି ବୋଲି କୁହାଯାଉଛି, ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯାଏ। ଏବଂ ଝିଅଟାର ଭବିଷ୍ୟତ କଥା ନେଇକିନା ବର୍ତ୍ତମାନ ବେଶୀ ଚିନ୍ତା ଚାଲିଛି। ଝିଅର ଭବିଷ୍ୟତ କେମିତି ରହିବ, ସେ ଆଗକୁ କୋଉଠି ପାଠ ପଢ଼ିବ, କାହା ପାଖରେ ରହିବ, ଯେହେତୁ ମା ନାହିଁ କିମ୍ବା ବାପା ମଧ୍ୟ ପାଖରେ ନାହାନ୍ତି। ତେଣୁ ଏଇ ଚିନ୍ତାଟା ଗ୍ରାମବାସୀ ବାହାରିଛି।
ବାପା ଗ୍ରହଣ କରିବାକୁ ଚାହୁଁନାହାନ୍ତି ମହେଶ୍ୱର, ଯେହେତୁ ଛୋଟ ଛୁଆଟି କଳା, ଝିଅଟି କଳା ହେଇଛି ବୋଲି ଯାଉ ଝଗଡ଼ା ଲାଗିଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ସ୍ଥିତି, ଏଭଳି କ୍ଷେତ୍ରରେ ବାପାକୁ ଭରସି ଦେବା, ଭରସା କରିବା ବା ତାଙ୍କୁ ସମର୍ପି ଦେବା କେତେ ଦୂର ଯୁକ୍ତିଯୁକ୍ତ?
ଉଭୟ
କ'ଣ କହୁଛନ୍ତି ମାମୁଁ ଘର ଲୋକେ ଝିଅର?
ଦେଖନ୍ତୁ, ଝିଅର ମାମୁଁ ଘର ଲୋକ ବର୍ତ୍ତମାନ ପରିସ୍ଥିତିରେ କୌଣସି ସ୍ଥିତିରେ ମଧ୍ୟ ଝିଅକୁ ନେଇ ତାଙ୍କର ଜେଜେବାପା ଘରେ କିମ୍ବା ବାପା ଘରେ ଛାଡ଼ିବାକୁ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ଝିଅଟି ତାଙ୍କ ପାଖରେ ରହୁ। ଯେହେତୁ ଝିଅ ଜନ୍ମ ପରେ ହିଁ ବିବାଦ ଉପୁଜିଥିଲା, ଝିଅର ରଙ୍ଗକୁ ନେଇକିନା ବିବାଦ ଉପୁଜିଥିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସୁନ୍ଦର ଥିବା, ଗୋରା ଥିବା ଝିଅଟି କାହିଁକି କଳାବର୍ଣ୍ଣ ବୋଲି ନା ପ୍ରଶ୍ନ ଉଠିଥିଲା। ଏକଥା ତାଙ୍କ ଘର ଲୋକ ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ ଏଇ ଯେଉଁ କଥାଟା ରହିଛି ଝିଅର ବର୍ଣ୍ଣକୁ ନେଇକିନା, ଏହାପରେ ବିବାଦଟା ଉପୁଜିଛି। ବିବାଦ ବର୍ତ୍ତମାନ ଏତେ ପରିସ୍ଥିତି ବିବାଦ ଉଠିଲା ଯେ ଲାଷ୍ଟକୁ ହତ୍ୟା ପର୍ଯ୍ୟନ୍ତ କଥା।
କଲା ଏବଂ ଶେଷରେ ଗୋଟେ ଜୀବନ ମଧ୍ୟ ନଷ୍ଟ ହେଇଗଲା। ଏଣୁ ଏହି ପରିସ୍ଥିତିରେ ମାମୁଁ ଘର ଲୋକ କେବେ ମଧ୍ୟ ଚାହୁଁନାହାନ୍ତି ଯେ ଝିଅକୁ ନେଇକିନା ତାଙ୍କ ବାପା ଘରେ ଛାଡ଼ିବେ। କିନ୍ତୁ ତାଙ୍କର ଗୋଟେ ଡିମାଣ୍ଡ ହେଲା ଯେ ଝିଅର ବର୍ତ୍ତମାନର ପ୍ରତିପୋଷଣ ପାଇଁ ଅତି କମରେ ତା ଜେଜେବାପା ଘରୁ କିଛି ଜମି କିମ୍ବା কোনো ଅର୍ଥ ଆକାରରେ ସାହାଯ୍ୟ କଲେ ନିଶ୍ଚିତ ଭାବରେ ଝିଅର ଭବିଷ୍ୟତ ଉଜ୍ଜଳ ହେବ। ଏ କଥା ତାଙ୍କ ମାମୁଁ ଘର ସହ ତାଙ୍କ ଗ୍ରାମବାସୀ ଦାବି କରୁଛନ୍ତି। ଏ ସମ୍ପର୍କରେ ଉଭୟ ଗ୍ରାମବାସୀ, କାରାଗା ଗ୍ରାମବାସୀ ଏବଂ ସିଲାଟି ଗ୍ରାମବାସୀ ମଧ୍ୟ ବୁଦ୍ଧିଜୀବୀ ମଧ୍ୟରେ କିଛି ବୈଠକ ମଧ୍ୟ ହେଇଛି ଏବଂ ସେଠି ଆଲୋଚନା।
ବୈଠକ ହେଉଛି। ହୁଏତ ଆମେ ଆଶା କରିବା ମହେଶ୍ୱର, ଛୁଆଟିକୁ ନ୍ୟାୟ ମିଳୁ, ଛୁଆର ଭବିଷ୍ୟତ କଥା ସମସ୍ତେ ଭାବନ୍ତୁ। ବହୁତ ବହୁତ ଧନ୍ୟବାଦ ମହେଶ୍ୱର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଶ୍ରୀଯୁକ୍ତ ରାମନାୟକ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ ଆମ ସହିତ। ତ ଆପଣମାନେ ଶୁଣୁଥିଲେ ଯେଭଳି ଭାବରେ ଛୋଟ କୁନି ଝିଅର ବୟାନକୁ ବର୍ତ୍ତମାନ ଆଧାର କରି ଆଗକୁ ତଦନ୍ତ ବଢ଼ାଯାଉଛି। ପୋଲିସ ଆଗରେ ସେ ସବୁ କଥା କହିଛନ୍ତି ଏବଂ କୁନି ଝିଅ କହିଛି ବାପା କେମିତି ମାକୁ ମାରିଲେ ତଣ୍ଟି ଚିପି, ଏବଂ ସେ କଥା ସେ ବାର ବାର ମଧ୍ୟ ଯେତେବେଳେ ପଚରାଯାଉଛି କୁହାଯାଉଛି। ଏବଂ ଏ କ୍ଷେତ୍ରରେ ପୋଲିସ ବର୍ତ୍ତମାନ ମାଣିକକୁ ଗିରଫ କରିଛି କାକିନାଡ଼ାରେ ଏବଂ ଏପଟେ ଲିପିକାଙ୍କର ଯେହେତୁ ଆସି ତାଙ୍କ ଗାଁରେ ପହଞ୍ଚିଛି ତାଙ୍କର ଶବ, ତାଙ୍କୁ ଅନ୍ତିମ ସଂସ୍କାର କରାଯାଇଛି। ବର୍ତ୍ତମାନ ନ୍ୟାୟ ଉଠୁ ପାଇଁ ପ୍ରଶ୍ନ ଉଠୁଛି, କାରଣ ଏଇ ଅପରାଧ ଯୋଉ ବର୍ଣ୍ଣକୁ ନେଇକି ସ୍ୱାମୀ ସ୍ତ୍ରୀ ଭିତରେ କଳି ଏବଂ ଶେଷରେ ସ୍ୱାମୀ ସ୍ତ୍ରୀକୁ ମାରିବାକୁ ପଛାଇଲା ନାହିଁ, ଏହାର ପରିଣତି ଭବିଷ୍ୟତରେ କ'ଣ ହେବ ତା ତ ଅଲଗା କଥା, କିନ୍ତୁ ଛୋଟ ଝିଅର ଭବିଷ୍ୟତକୁ ନେଇ ମଧ୍ୟ ଅନେକ କଥା ପ୍ରଶ୍ନ ଉଠୁଛି।